ନମସ୍କାର, ଆଜିର ଗଳ୍ପକୁ ସ୍ୱାଗତ। କଟକ ସହରର 52 ବଜାର 53 ଗଳି। ଗୋଟେ ଗଳି ଆଲୋକରେ ଆଲୋକିତ ହୋଇଥାଏ। ଗୋଟେ ପୁରୁଣା ଦେଖାଯାଉଥିବା ଘର ବିଲକୁଲ ନବବଧୂ ଭଳି ସଜେଇ ହୋଇଥାଏ। ପୁରୋହିତ ପୂଜାର ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଛୁଆମାନେ ଖେଳୁଥିଲେ ଆଉ ସମସ୍ତେ ନିଜ ନିଜ ଭିତରେ ମଗ୍ନ ଥିଲେ। ସ୍ତ୍ରୀ ଲୋକମାନେ ପରସ୍ପରକୁ ନିଜ ଶାଢ଼ୀ ଓ ଗହଣାରେ ଦେଖେଇବାରେ ବ୍ୟସ୍ତ ଥିଲେ। ଠିକ୍ ସେତିକି ବେଳେ ଜଣେ ସୁନ୍ଦରୀ ମହିଳା ସେଠି ପହଞ୍ଚିଲା ଆଉ ଚିନ୍ତା ଦେଖେଇ ଛୁଆମାନଙ୍କୁ କହିଲା, ଆରେ ଛୁଆମାନେ, ତମେମାନେ ଅଙ୍କିତକୁ ଡାକିଛ ନା ନାହିଁ? ଏବେ ହିଁ ତୁରନ୍ତ ଦୌଡ଼ିଯାଅ ଆଉ ଅଙ୍କିତକୁ ଡାକିକି ଆଣ, ମୁହୂର୍ତ୍ତ ଗଡ଼ି ଯାଉଛି। ଛୁଆମାନେ ଯିବାର କିଛି ସମୟ ପରେ ଜଣେ ଯୁବକ ହଳଦିଆ କୁର୍ତ୍ତା ପିନ୍ଧି ସେଠାରେ ପହଞ୍ଚିଗଲେ। ସାଧା ପାଇଜାମା ପିନ୍ଧି ଅଗଣାରେ ପହଞ୍ଚିଲା। ମା, ଦେଖ, ତୋ ଅଙ୍କିତ ତୋ ସାମ୍ନାରେ ହାଜିର ଅଛି। ଏହା କହିବା ସମୟରେ ସେ ନିଜ ମା କାନ୍ଧରେ ନିଜ ବାହୁ ରଖିଦେଲା। ମା ବହୁତ ସ୍ନେହରେ ଅଙ୍କିତକୁ ଦେଖିଲା ଆଉ କହିଲା, ମୋ ପୁଅ କେତେ ସୁନ୍ଦର ଦେଖାଯାଉଛି। ତାକୁ ଟିକେ କଳା ଲଗେଇ ନଦେଲେ ମୋ ପୁଅକୁ କାହାର ଖରାପ ନଜର ଲାଗିଯିବ। ଆଜି ଅଙ୍କିତର ସୁଜାତା ସହିତ ବାହାଘର। ବହୁତ ଧୁମଧାମରେ ଦୁଇ ଜଣଙ୍କର ବାହାଘର ହେଲା। ସୁଜାତାର ଶାଶୁ ତ ତା ଭଳି ସୁନ୍ଦର ଏବଂ ଗୁଣବାନ ବୋହୂ ପାଇଁ ଧନ୍ୟ ହୋଇଗଲେ। ଆଉ ଅଙ୍କିତର ଅବସ୍ଥା ତ ଏମିତି ଥିଲା ଯେମିତି ତାକୁ ସୁଜାତାକୁ ଭଲ ପାଇବା ପାଇଁ 24 ଘଣ୍ଟା ବହୁତ କମ୍ ପଡ଼ୁଥିଲା। ସେ ଚାହୁଁଥିଲା ସୁଜାତା ତା ପାଖରେ ସବୁବେଳେ ବସି ରହୁ। ସୁଜାତାକୁ ଏସବୁ ଦେଖି ଏମିତି ଲାଗୁଥିଲା ଯେମିତି ସବୁ ଖୁସି ଭଗବାନ ତା ପଣତରେ ଅଜାଡ଼ି ହୋଇ ପଡ଼ିଛି। ସୁଜାତା ଓ ଅଙ୍କିତ ରାତି ସ୍ନେହ ପ୍ରେମ ଛାୟା ତଳେ ବିତିବାକୁ ଲାଗିଲା। ଗୋଟେ ସପ୍ତାହ କେମିତି କଟିଗଲା ଜଣା ହିଁ ପଡ଼ିଲାନି। ଦର୍ଶକ ବନ୍ଧୁ, ଏମିତି ଆଗକୁ ଭିଡ଼ିଓ ଜାରି ରହିବ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। କିଛି ଦିନ ପରେ ସୁଜାତାର ଭାଇ ଏବଂ ବାପା ସୁଜାତାକୁ ନେବା ପାଇଁ ଆସିଲେ। ତ ଅଙ୍କିତର ମନ ସୁଜାତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲା। ଅଙ୍କିତ ବିଚଳିତ ହୋଇ ସୁଜାତାକୁ କହିଲା, ସୁଜାତା, ମୁଁ ଏବେ ତୁମ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବି ନାହିଁ। ତୁମେ କିଛି ଗୋଟେ ବୁଦ୍ଧି ଖଟାଅ, ଯାହାଦ୍ୱାରା କି ଆମେ ଦୁଇ ଜଣ ସାଙ୍ଗ ହୋଇ ତମ ବାପ ଘରକୁ ଯିବା ଆଉ ତାପରେ ତମ ନିଜ ବାପ ଘରୁ ମୋ ସହିତ ଫେରିଆସିବ। ସୁଜାତାର ଅବସ୍ଥା ମଧ୍ୟ ଅଙ୍କିତ ଭଳି ଥିଲା। ଅଙ୍କିତ ଠାରୁ ଦୂରେଇ ରହିବାକୁ ଚାହୁଁନଥିଲା। ତା ପରଦିନ ସୁଜାତା ସଙ୍କୋଚ ଅନୁଭବ କରି ନିଜ ଶାଶୁକୁ କହିଲା, ମା, ସତ କହିବାକୁ ଗଲେ ସେଠି ମୋର କିଛି ଜରୁରୀ କାମ ଅଛି। ସେଥିପାଇଁ ମୁଁ ଭାବୁଥିଲି ଯେ ଅଙ୍କିତଙ୍କ ସହିତ ମୋ ବାପ ଘରକୁ ଯିବି ବୋଲି, ଆଉ 2-3 ଦିନ ସେଠି ରହି ତାଙ୍କ ସହିତ ଫେରିଆସିବି। ଶାଶୁ ବୋହୂର ମନ କଥା ବୁଝି ଯାଇଥିଲେ। ସେଥିପାଇଁ ମୁରୁକି ହସି କହିଲା, ଆଚ୍ଛା ଠିକ୍ ଅଛି, ମୁଁ ତୋ ବାପାଙ୍କ ସହିତ କଥା ହେଇଯାଉଛି। ତାପରେ ତୋ ଶାଶୁ ସୁଜାତାର ବାପାଙ୍କୁ କହିଲେ, ନମସ୍କାର ସମୁଦି। ସମୁଦି, କାଲି ଆମ ଘରେ ପୂଜା ଅଛି ଆଉ ପୂଜା ଶେଷ ହେବା ପରେ ଅଙ୍କିତ ସୁଜାତାକୁ ନେଇ ତମ ଘରେ ପହଞ୍ଚିଯିବ। ସେଠି ତାର କିଛି କାମ ମଧ୍ୟ ଅଛି, ସେଥିପାଇଁ 2-3 ଦିନ ରହି ସୁଜାତାକୁ ନିଜ ସାଥିରେ ଆଣି ଫେରି ଆସିବ। ସୁଜାତାର ବାପା ହଁ କହି କହିଲେ, ଠିକ୍ ଅଛି ସମୁଦୁଣୀ, ଯଦି ଅଙ୍କିତ ବି ତା ସାଙ୍ଗରେ ଆସିବେ ତେବେ ଆମ ସମସ୍ତଙ୍କୁ ଆହୁରି ବହୁତ ଭଲ ଲାଗିବ। ସୁଜାତାର ବାପା ଓ ଭାଇ ସେହିଦିନ ସନ୍ଧ୍ୟାବେଳେ ଗାଡ଼ିରେ ନିଜ ଘରକୁ ଫେରିଗଲେ। ତା ପରଦିନ ସୁଜାତା ଏବଂ ଅଙ୍କିତକୁ ଯିବାର ଥିଲା। ଅଙ୍କିତ ନିଜ ନୂଆ କାରରେ ନିଜ ଶ୍ୱଶୁର ଘରକୁ ଯିବାକୁ ଚାହୁଁଥିଲା, ହେଲେ ତା ମାଆର ଇଚ୍ଛା ନଥିଲା। ତଥାପି ବି ସେ ନିଜ ପୁଅର ଖୁସି ପାଇଁ ହଁ କରିଦେଲେ। ବାହାଘର ପରେ ଦୁଇ ଜଣ ପ୍ରଥମ ଥର ଏମିତି ଭାବରେ ଯାଉଥିଲେ। ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ତ ନିହାତି ଭାବରେ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟି କେମିତି ଲାଗୁଛି ମତାମତ ଦେବାକୁ ଜମା ବି ଭୁଲିବେନି। ଲାଲ ରଙ୍ଗର ଶାଢ଼ୀ, ଢେର ସାରା ଗହଣାରେ ସଜେଇ ହୋଇ ସୁଜାତା ବହୁତ ସୁନ୍ଦର ଦେଖାଯାଉଥିଲା। ରାସ୍ତାରେ ଅଙ୍କିତକୁ ବାରମ୍ବାର ଦେଖୁଥିଲା। ଦୁଇ ଜଣ ପରସ୍ପର ଭିତରେ ମଗ୍ନ ଥିଲେ, ଦୁନିଆକୁ ଭୁଲି ଯାଇଥିଲେ। ଠିକ୍ ସେତିକି ବେଳେ ସାମ୍ନାରୁ ଏକ ଅନିୟନ୍ତ୍ରିତ ଟ୍ରକ୍ ବହୁତ ଜୋରରେ ଆସିଲା। ଯେବେ ପର୍ଯ୍ୟନ୍ତ ସେ ଦୁଇ ଜଣ କିଛି ବୁଝିପାରୁଥାନ୍ତେ, ସେତେବେଳକୁ ଏକ ବହୁତ ବଡ଼ ଗାଡ଼ି ଆସି ସବୁକିଛି ଶାନ୍ତ ହୋଇଗଲା। ଆଖି ଖୋଲିଲା ବେଳକୁ ଦୁଇ ଜଣ ହସ୍ପିଟାଲ ପାଇଲେ। ସୁଜାତା ବ୍ୟାଣ୍ଡେଜରେ ଗୁଡ଼େଇ ହୋଇ ଶୋଇଥିଲା। ପାଖରେ ପରିବାରର ଲୋକ ସମସ୍ତେ ଥିଲେ। ତା ଶାଶୁ କହିଲେ କି ଭଗବାନଙ୍କର ଅଶେଷ ଅଶେଷ ଧନ୍ୟବାଦ, ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ ତୁମେ ଦୁଇ ଜଣ ବଞ୍ଚିଗଲ। ସୁଜାତାର ଗୋଡ଼ରେ ଫ୍ରାକ୍ଚର ହୋଇଯାଇଥିଲା, ସେଥିପାଇଁ 3 ମାସ ପର୍ଯ୍ୟନ୍ତ ବିଛଣାରେ ଶୋଇ ରହିଲା। ତା ଭିତରେ ଅଙ୍କିତ ଆଉ ତା ଶାଶୁ ତାର ପୂର୍ବ ଭଳି ସେବା କରିଲେ। ଏହାପରେ ସବୁକିଛି ପୂର୍ବ ଭଳି ହୋଇଗଲା। ବାହାଘରର 3 ବର୍ଷ ପରେ ମଧ୍ୟ ଯେତେବେଳେ ସୁଜାତା ଆଡ଼ୁ କୌଣସି ଖୁସି ଖବର ମିଳିଲା ନାହିଁ, ତ ଶାଶୁ ଟିକେ ଅଧୀର ହୋଇ ପଡ଼ିଲେ। ଶାଶୁଙ୍କ କହିବା ଦ୍ୱାରା ସେ ଦୁଇ ଜଣ ଡାକ୍ତରଙ୍କ ପାଖକୁ ଆଉ ସେ ଦୁଇ ଜଣଙ୍କର ବହୁତ ଗୁଡ଼ିଏ ମେଡ଼ିକାଲ ଟେଷ୍ଟ ମଧ୍ୟ କରାଗଲା। ସବୁ ରିପୋର୍ଟ ଦେଖିବା ପରେ ଡାକ୍ତର କହିଲେ, ଲାଗୁଛି କି ସୁଜାତାକୁ କେବେ ଗଭୀର ଆଘାତ ଲାଗିଥିଲା, ଯେଉଁଥିପାଇଁ ସେ ଆଉ ଏବେ ମା ବନି ପାରିବ ନାହିଁ। ଡାକ୍ତରଙ୍କ କଥା ଶୁଣିବା ପରେ ଦୁଇ ଜଣ ଯେମିତି ଯେମିତି ସ୍ତବ୍ଧ ହୋଇଗଲେ। ଡାକ୍ତର ଦୁଇ ଜଣଙ୍କର ମାନସିକ ସ୍ଥିତି ବୁଝିପାରି କହିଲେ, ତୁମେମାନେ ଚିନ୍ତା କାହିଁ କରୁଛ? ଆଜିକାଲି ମେଡ଼ିକାଲ ସାଇନ୍ସ ଏତେ ଆଗରେ ପହଞ୍ଚିଗଲାଣି ଯେ କୌଣସି ବି ମହିଳା ମା ବନିବାର ସୁଖ ମଧ୍ୟ ଲାଭ କରିପାରିବେ। ସେଥିପାଇଁ ଆମେ କିଛି ଉପାୟ ମଧ୍ୟ ଚିନ୍ତା କରିବା। ତମମାନଙ୍କୁ ଏମିତି ଅନେକ ସେରୋଗେଟ୍ ମଦର ମିଳିଯିବେ, ଯିଏକି ତମମାନଙ୍କ ଛୁଆ ପାଇଁ ନିଜ କୋଳ ଭଡ଼ାରେ ଦେବ। ଡାକ୍ତରଙ୍କ କଥା ଶୁଣି ଏକ ଆଶା ନେଇ ଅଙ୍କିତ ଘରକୁ ଆସିଲା ଆଉ ସମସ୍ତଙ୍କ ସହିତ ଏ ବିଷୟରେ କଥା ହେଲା। ବାକି ସମସ୍ତେ ତ ରାଜି ଥିଲେ, ହେଲେ ଅଙ୍କିତର ମାଆକୁ ଏକଥାରେ ଆପତ୍ତି ଥିଲା। ଅଙ୍କିତର ମା ରାଗରେ କହିଲା, ସାଇନ୍ସ ତ ଆଜି ମା ଓ ମମତା ଦୁଇଟା ଯାକକୁ ବିକ୍ରି କରିଦେଇଛି। ଆରେ, ଆମ ବଂଶ ଛୁଆ ହେବ ନା କ'ଣ ତା ଦେହରେ ଆମ ରକ୍ତ ବହିବ? କାହା ସଂସ୍କାର ଆସିବ କିଏ ବା ଜାଣିଛି? ତା ମା ଗୋଟେ ନିଶ୍ୱାସରେ ଏମିତି ଅନେକ ପ୍ରଶ୍ନ ପଚାରିଗଲେ। ତା ସହିତ ଏହା ବି ଘୋଷଣା କରିଦେଲେ ଯେ ଆମ ଘରେ ଏସବୁ ଭୁଲ କାମ କେବେ ହେବ ନାହିଁ। ମାଆର ନିଷ୍ପତ୍ତି ସେ ଦୁଇ ଜଣଙ୍କ ଆଶାକୁ ପୁଣି ପାଣି ଫୋଟକା ଭଳି ଫଟେଇଦେଲା। ଦୁଇ ଜଣ ଏବେ ବହୁତ ଉଦାସ ରହିବାକୁ ଲାଗିଥିଲେ। ଚିନ୍ତାରେ ଏବେ ଅଙ୍କିତ ମଦ ପିଇବାକୁ ଲାଗିଥିଲା। ପ୍ରତିଦିନ ଅଫିସରୁ ଡେରିରେ ଫେରୁଥିଲା। ସୁଜାତା ଅଙ୍କିତର ଏମିତି ଅବସ୍ଥା ଦେଖି ସହି ପାରୁନଥିଲା। ହେଲେ ସେ କ'ଣ ବା କରିପାରିଥାନ୍ତା? ଗୋଟେ ଦିନ ଡକ୍ଟରଙ୍କର ସେମାନଙ୍କୁ ଫୋନ୍ ଆସିଲା। ସେ କହିଲେ କି ଜଣେ ଏମିତି ସ୍ତ୍ରୀ ଲୋକକୁ ଜାଣିଛନ୍ତି, ଯାହାର କି ପଇସାର ବହୁତ ଆବଶ୍ୟକତା ଅଛି, ଯାହାକି ତମମାନଙ୍କୁ ସେ ନିଜ କୋଳ ଭଡ଼ାରେ ଦେବା ପାଇଁ ମଧ୍ୟ ରାଜି ଅଛି। ଡାକ୍ତରଙ୍କ ଫୋନ୍ ପାଇବା ଦ୍ୱାରା ଏମିତି ଲାଗୁଥିଲା ଯେମିତି ଦୁଇ ଜଣଙ୍କୁ ନୂଆ ଜୀବନ ମିଳିଯାଇଛି। ଅଙ୍କିତ ଟିକେ ହଁ ନାଁରେ ଥିଲା, ହେଲେ ସୁଜାତା ନିଷ୍ପତ୍ତି ନେଇଥିଲା ସେ ମାତୃତ୍ୱର ସୁଖକୁ ହାସଲ କରିକି ହିଁ ରହିବ। ଅନେକ ଭାବନା ଏବଂ ବିଚାର ପରେ ଦୁଇ ଜଣ ନିଷ୍ପତ୍ତି ନେଲେ ସେମାନେ ପରଦିନ ସକାଳେ ଡାକ୍ତରଙ୍କ କ୍ଲିନିକକୁ ଯିବେ ଆଉ ସେ ସ୍ତ୍ରୀ ଲୋକଙ୍କୁ ଦେଖା କରି ଏ ବିଷୟରେ ତା ସହିତ କଥାବାର୍ତ୍ତା ହୋଇ ଆସିବେ। ତା ପରଦିନ ଯେତେବେଳେ ଦୁଇ ଜଣ କ୍ଲିନିକରେ ପହଞ୍ଚିଲେ ତ ଡାକ୍ତର ତାଙ୍କ ପରିଚୟ ପ୍ରିୟଙ୍କା ସହିତ କରେଇଲେ। 30 ବର୍ଷର ସେ ଯୁବତୀ, କୌଣସି ଭଲ ଘରର ଲାଗୁଥିଲା। ସୁଜାତା, ଇଏ ହେଉଛି ପ୍ରିୟଙ୍କା, ଯିଏକି ତମ ଛୁଆ ପାଇଁ ସରୋଗେଟ୍ ମଦର ବନିବା ପାଇଁ ରାଜି ଅଛି। ଆଉ ଡାକ୍ତରଙ୍କ କଥାକୁ ମଝିରେ ଅଟକାଇ ସୁଜାତା କହିଲା, ଡାକ୍ତର, ମୁଁ ୟାଙ୍କ ସହିତ କିଛି ଏକୁଟିଆ କଥା ହେବାକୁ ଚାହୁଁଛି। ହଁ, ନିଶ୍ଚିତ ଭାବରେ ଦୁଇ ଜଣ କଥା ହୁଅ। ସେତେ ପର୍ଯ୍ୟନ୍ତ ଅଙ୍କିତ ସହିତ ସୁଜାତା ଭିତରେ ମୁଁ ଅଙ୍କିତ ସହିତ କଥା ହେଇଯାଉଛି। ସୁଜାତାକୁ ଏକା ସହିତ ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଗଲା। ପ୍ରିୟଙ୍କା, ତମ ଘରେ କିଏ କିଏ ରୁହନ୍ତି? ତୁମର କେତୋଟି ଛୁଆ? ତମର ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ କି ତୁମେ ଏ ନିଷ୍ପତ୍ତି ନେଲ? ମୁଣ୍ଡ ତଳକୁ କରି ବସିଥିବା ପ୍ରିୟଙ୍କା ଧୀର ସ୍ୱରରେ କହିଲା, ଆମେ ଘରେ ମୁଁ, ମୋ ସ୍ୱାମୀ ଓ ମୋର 10 ବର୍ଷର ଏକ ସୁନ୍ଦର ପୁଅ ରହୁ। ମୋ ସ୍ୱାମୀ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। ହେଲେ କମ୍ପାନୀର କ୍ଷତି ହେବା କାରଣ ଯୋଗୁଁ କର୍ମଚାରୀମାନଙ୍କୁ କାମରୁ ବାହାର କରିଦିଆଗଲା, ଯେଉଁଥିପାଇଁ କି ମୋ ସ୍ୱାମୀଙ୍କୁ ବି ନାଁ ଆସିଗଲା। ଛୋଟ ଚାକିରି ଏବଂ ଦାୟିତ୍ୱ ଅଧିକ ଥିବା କାରଣ ଯୋଗୁଁ ଆମ ପାଖରେ କିଛି ବି ଜମାପୁଞ୍ଜି ନାହିଁ। ନୂଆ କାରବାର ତଥା ନୂଆ ଜୀବନ ଚଳାଇବା ପାଇଁ ପଇସାର ତ ଦରକାର ନା। ପୁଅର ପାଠପଢ଼ା ମଧ୍ୟ ଏବେ ବିପଦରେ ଆସିଯାଇଛି। ମୁଁ ଡାକ୍ତର ବାବୁଙ୍କ ଘର ପାଖରେ ହିଁ ରହୁଛି। ଡାକ୍ତର ବାବୁ ଆମକୁ ଦୁଃଖ ଅଜଣା ନାହିଁ। ସେ ହିଁ ଆମକୁ ତମ ବିଷୟରେ କହିଲେ ଆଉ ମୋତେ ମୋ ସ୍ୱାମୀକୁ ବହୁତ ବୁଝେଇଲେ। ଆରମ୍ଭରୁ ତ ମୋ ସ୍ୱାମୀ ଏହାର ବିରୁଦ୍ଧରେ ହିଁ ଥିଲେ। ହେଲେ ଡାକ୍ତର ବାବୁ ବୁଝେଇଲେ ଯେ ନିଜ ଛୁଆ ଜନ୍ମ କରିବା ଓ ସରୋଗେସି ଭିତରେ ବହୁତ ଫରକ ଅଛି। ତେଣୁ ଏଥିରେ ତୁମ ସ୍ତ୍ରୀର କିଛି ବି କ୍ଷତି ହେବ ନାହିଁ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଇମୋସନାଲ୍ ସ୍ୟାଡ୍ ଷ୍ଟୋରି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ।
ଡାକ୍ତର ବାବୁ କହିଲେ, ତମ ଲ୍ୟାବରେ ତିଆରି ଥିବା ଭ୍ରୂଣକୁ ତୁମ ଗର୍ଭରେ ଥିବା ଦେବାକୁ ପଡ଼ିବ ଆଉ ତାକୁ ପାଳିବାକୁ ପଡ଼ିବ।
ଡାକ୍ତର ବାବୁ କହିଲେ କି ମୋତେ ଏହା ସବୁ ଭିତରେ କୌଣସି ପରପୁରୁଷ ତୁମକୁ ଛୁଇଁବ ନାହିଁ। ଏଥିରେ କେବଳ ମୋତେ ଶାରୀରିକ ଯନ୍ତ୍ରଣା ହେବ ଆଉ ବଦଳରେ 2 ଲକ୍ଷ ଟଙ୍କା ମିଳିବ, ଯାହାଦ୍ୱାରା କି ଆମେ ନୂଆ କାମ ଆରମ୍ଭ କରିପାରିବା। କେବଳ 9ରୁ 10 ମାସ ଭିତରେ ଆମ ଜୀବନ ପୁଣି ଠିକ୍ ରାସ୍ତାକୁ ଚାଲି ଆସିବ। ସୁଜାତା ଚୁପଚାପ ତା କଥା ଶୁଣୁଥିଲା। ଉପାୟ ଶୂନ୍ୟ ଦୁଇ ଜଣ ଥିଲେ, ଜଣ ଗରିବ ହେବା କାରଣ ଯୋଗୁଁ ଆଉ ଦ୍ୱିତୀୟ ଜଣଙ୍କ ମା ବନି ନପାରିବା କାରଣ ଯୋଗୁଁ। ଦୁଇ ଜଣ ପରସ୍ପର ସହିତ ସାହାରା ବନି ପାରିଥାନ୍ତେ। ସୁଜାତାକୁ ପ୍ରିୟଙ୍କା ପସନ୍ଦ ଆସିଗଲା। ତାପରେ ସବୁ କାଗଜପତ୍ର କାମ ବି ଆରମ୍ଭ ହୋଇଗଲା। ସୁଜାତା ବହୁତ ଖୁସି ଥିଲା। ରାତିରେ ଅନେକ ସମୟ ଧରି ସୁଜାତା ଏବଂ ଅଙ୍କିତ ଏହି ବିଷୟରେ କଥା ହୋଇ ଚାଲିଲେ। ହେଲେ ସୁଜାତାର ଶାଶୁ ବିଲକୁଲ ବି ଖୁସି ନଥିଲେ। ସେ ଏକଥାକୁ ନେଇ ବହୁତ ରାଗିଲେ। ଆଜି ତ ସେ ଖାଇବା ମଧ୍ୟ ଖାଇନଥିଲେ। ସେପଟେ ପ୍ରିୟଙ୍କା ବି ନିଜ ପୁଅକୁ ନିଜ ଅଜା ଆଈଙ୍କ ପାଖରେ ଛାଡ଼ିକି ଆସିଲା। ତା ସହିତ ସେ ନିଜ ପୁଅକୁ ଅନେକ କଥା କହିଦେଇ ଆସିଲା ଯେ ଏଠି ରହି କାହାକୁ ହଇରାଣ କରିବୁ ନାହିଁ, ମୁଁ କିଛି ଦିନ ପରେ ଫେରି ଆସିବି। ପୁଅକୁ ତ ବୁଝେଇ ଦେଲା, ହେଲେ ନିଜ ଲୁହ ଭିଜା ଆଖି ନେଇ ବାହାରକୁ ଚାଲି ଆସିଲା। ନିର୍ଦ୍ଧାରିତ ସମୟରେ ସମସ୍ତେ ହସ୍ପିଟାଲରେ ପହଞ୍ଚିଗଲେ। ସେଠି ପ୍ରିୟଙ୍କାର ସବୁ ଚେକଅପ୍ ହେଲା। ତାପରେ ସୁଜାତା ଏବଂ ଅଙ୍କିତର ଭ୍ରୂଣକୁ ପ୍ରିୟଙ୍କାର ଗର୍ଭରେ ପ୍ରତିରୋପଣ କରାଇ ଦିଆଗଲା। ଏହାପରେ ସମସ୍ତେ ସହର ଛାଡ଼ି ଏକ ଅଜଣା ଜାଗାକୁ ଚାଲିଗଲେ। ଏହା ଭିତରେ ସୁଜାତା ସବୁବେଳେ ଏକ ଚେଷ୍ଟା କରୁଥିଲା ଯେ ଯେମିତି ପ୍ରିୟଙ୍କା ସବୁବେଳେ ହସ ଖୁସି ଭରା ପରିବେଶରେ ରହୁ, ତାକୁ କିଛି ଅସୁବିଧା ନ ରହୁ କି ସେ କିଛି ମନ ଦୁଃଖ ନ କରୁ। ସେଥିପାଇଁ ସେ ସବୁବେଳେ ଧ୍ୟାନ ଦେଇ ରହୁଥିଲା। ସୁଜାତା ପ୍ରିୟଙ୍କାର ରୁମ୍ରେ ଅନେକ ଗୁଡ଼ିଏ ଅଙ୍କିତ ପିଲାବେଳର ଫଟୋ ଟାଙ୍ଗିଦେଲା। ହେଲେ ଯେତେବେଳେ ବି ପ୍ରିୟଙ୍କା ପାଖକୁ ତା ପୁଅ ଏବଂ ସ୍ୱାମୀର ଫୋନ୍ ଆସୁଥିଲା, ତ ସେ ଦୁଃଖୀ ହୋଇଯାଉଥିଲା। ତାକୁ ଏ 9 ମାସ ବିତେଇବାଟା ବହୁତ କଷ୍ଟକର ଲାଗୁଥିଲା। ପ୍ରଥମେ ପ୍ରଥମେ ତା ସ୍ୱାମୀ ତାକୁ ଦେଖା କରିବା ପାଇଁ ଆସୁଥିଲା, ହେଲେ ଧୀରେ ଧୀରେ ସେ ବି ଆସିବା କମ୍ କରିଦେଲା। ପ୍ରିୟଙ୍କା ଏବେ ବର୍ତ୍ତମାନଠୁ ଭବିଷ୍ୟତର ସମ୍ପର୍କକୁ ନେଇକି ଚିନ୍ତାରେ ରହିବାକୁ ଲାଗିଲା। ଏହି ଚିନ୍ତା ଭିତରେ ସେ ନିଜ ସ୍ୱାମୀକୁ ଫୋନ୍ କରିଲା ତ ଉତ୍ତର ମିଳିଲା, ଏବେ ମୁଁ ତୁମକୁ ଦେଖା କରିବା ପାଇଁ ଆସିବି ନାହିଁ, ତୁମେ ନିଜ ଗର୍ଭ ଭଡ଼ା ଗର୍ଭ ଖାଲି କରି ଚାଲି ଆସିବ। ଏବେ ମୁଁ ତୁମ ହାତ ମଧ୍ୟ ଧରିପାରିବି ନାହିଁ, କାହିଁକିନା ସେଠି ମୋତେ ଅଣନିଶ୍ୱାସୀ ଲାଗୁଛି। ପ୍ରିୟଙ୍କାର କୌଣସି କଥା ଶୁଣିବା ବିନା ହିଁ ତା ସ୍ୱାମୀ ଫୋନ୍ କାଟିଦେଲା। ପ୍ରିୟଙ୍କାର ଆଖିରେ ଲୁହ ଧାର ଧାର ବୋହିବାକୁ ଲାଗିଲା। ହେଲେ ତା ଗର୍ଭ ଭିତରେ ସେତେବେଳେ 4 ମାସର ଶିଶୁ ନିଜର ହଲଚଲ ଆରମ୍ଭ କଲା। ପ୍ରିୟଙ୍କାର ମନରେ ଭଡ଼ା ଗର୍ଭ ବଦଳରେ ମାଆର ମମତା ଜାଗ୍ରତ ହୋଇଗଲା। ସେ ତାର ହଲଚଲ ଉପରେ ଧ୍ୟାନ ଦେବାକୁ ଲାଗିଲା। ସେ ଛୁଆକୁ ସ୍ନେହରେ ମମତା ଆସିବାକୁ ଲାଗିଲା। ନିଜ ପେଟରେ ଦୁଇ ହାତକୁ ରଖି ଘଣ୍ଟା ଘଣ୍ଟା ଧରି ସେ ତା ସହିତ କଥା ହେଉଥିଲା। ଗୋଟେ ଦିନ ସେ ଫୋନ୍ କରି ନିଜ ସ୍ୱାମୀକୁ ବି କହିଲା ଯେ ଇଏ ତ ଆମ ପୁଅ ଭଳି ଦୁଷ୍ଟ, ନିଜ ହାତ ଗୋଡ଼ ବହୁତ ଚଲାଉଛି, ହେଲେ ଇଏ ତ ଭାଇ କିମ୍ବା ଭଉଣୀ ନୁହେଁ। ତା ସ୍ୱାମୀ ତାକୁ ସତର ସାମ୍ନା କରେଇଲା। ନିଜ ସ୍ୱାମୀର କଥା ଶୁଣି ପ୍ରିୟଙ୍କା ପୁଣି ଦୁଃଖୀ ହୋଇଗଲା। ସତରେ ହଁ କହିଲା, କାହିଁକିନା ଇଏ ଛୁଆ ନୁହେଁ, ସୁଜାତାର ଛୁଆ। ଏମିତି ଭାବରେ 8 ମାସ ପୂରଣ ହୋଇଗଲା ଆଉ 9 ମାସ ଚାଲିଲା। ମାତ୍ରକେ ଡାକ୍ତରଙ୍କର ଅପରେସନ୍ କରିବେ ବୋଲି ଖବର ଦେଲେ। ପ୍ରିୟଙ୍କା ଏକ ସୁନ୍ଦର ଝିଅକୁ ଜନ୍ମ ଦେଲା। ସେ ଝିଅକୁ କୋଳରେ ଧରି ସୁଜାତା କହିଲା, ଅଙ୍କିତ, ଏଇ ଦେଖ, ଇଏ ହେଉଛି ଆମ ଝିଅ, ବିଲକୁଲ ତମ ଭଳି ଦେଖାଯାଉଛି। ଏହି 9 ମାସ ଭିତରେ ପ୍ରିୟଙ୍କା ଭୁଲି ଯାଇଥିଲା ଯେ ଇଏ ତା ଛୁଆ ନୁହେଁ। ସେ ଦୁଇ ଜଣଙ୍କୁ ଏମିତି କଥା ହେଉଥିବାର ଦେଖି ପ୍ରିୟଙ୍କାକୁ ବିଲକୁଲ ବି ଭଲ ଲାଗୁନଥିଲା। ଠିକ୍ ସେତିକିବେଳେ ଡାକ୍ତର ବାବୁ ଆସି କହିଲେ କି ଚାଲ, ଏବେ ତାଙ୍କୁ ଆରାମ କରିବାକୁ ଦିଅ। ସୁଜାତା ଓ ଅଙ୍କିତ ଛୁଆଟିକୁ ନେଇ ବାହାରକୁ ଚାଲିଗଲେ। ତାକୁ ଯାଉଥିବାର ଦେଖି ପ୍ରିୟଙ୍କା କହିଲା, ଆରେ, ମୋତେ ଛୁଆଟାକୁ ଟିକେ ତା କ୍ଷୀର ପିଆଇବାକୁ ଦିଅ। ପ୍ରିୟଙ୍କାକୁ ବ୍ୟସ୍ତ ହେଉଥିବା ଦେଖି ଡାକ୍ତର କହିଲେ, ପ୍ରିୟଙ୍କା, ଏବେ ତା ଉପରେ ତୁମର କୌଣସି ଅଧିକାର ନାହିଁ। ପ୍ରିୟଙ୍କାର ଦୁଃଖକୁ ତା ଛଡ଼ା ଆଉ କେହି ବୁଝିପାରୁନଥିଲେ। ଶେଷରେ ହାର ମାନି ସେ ନିଜ ମନକୁ ବୁଝେଇଦେଲା ଯେ ଯେଉଁ ଛୁଆ ତାର ନଥିଲା, ତା ପାଇଁ ମନ ଦୁଃଖ କରିଲେ କ'ଣ ହେବ। ତଥାପି ବି ଲୁହ ଧାର ତା ଆଖିରୁ ଲଗାତାର ବୋହି ଚାଲିଥିଲା। ଦ୍ୱିତୀୟ ଦିନ ଅଙ୍କିତ ଆସିଲା ଆଉ ଯେଉଁ ମୂଲ୍ୟ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା, ତାଠୁ ଅଧିକ ପଇସା ଦେଇ କହିଲା, ପ୍ରିୟଙ୍କା, ଯେ ଖୁସି ତମେ ମୋତେ ଦେଇଛ, ତାର ତୁଳନାରେ ଏ ପଇସା ସହିତ କରାଯାଇପାରିବ ନାହିଁ। ହେଲେ ତମ ପରିବାର ଏ ପଇସାରେ ନୂଆ ଭାବରେ ଜୀବନ ଆରମ୍ଭ କରିପାରିବ। ତମର ଏ ନିଷ୍ପତ୍ତି ଦୁଇ ପରିବାରକୁ ଖୁସି ଫେରାଇ ଦେଇଛି। ଏହା କହିଲେ ଉଚିତ ହେବ ଯେ ଦୁଇ ପରିବାରକୁ ପୂର୍ଣ୍ଣତା ଦେଇଛି। ସୁଜାତା ଆଉ ମୁଁ ମରିବା ପର୍ଯ୍ୟନ୍ତ ତୁମର ଏ ଉପକାର କେବେ ଭୁଲିପାରିବୁ ନାହିଁ। ହେଲେ ଏବେ ତୁମକୁ ମୁଁ ଗୋଟେ ଅନୁରୋଧ କରୁଛି ଯେ ତମେ ଆମ ଘର ଲୋକଙ୍କ ସାମ୍ନାକୁ କେବେ ବି ଆସିବ ନାହିଁ। ଆଜିର ପରଠୁ ଆମ ରାସ୍ତା ପୁରାପୁରି ଅଲଗା। ଆମେ ଆମ ରାସ୍ତାରେ ଛୁଆକୁ ନେଇ ଫେରି ଯାଉଛୁ ଆଉ ତୁମେ ତୁମ ରାସ୍ତାରେ। ତମେ ଯେବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନ ହେଇଯାଇଛ, ସେବେ ପର୍ଯ୍ୟନ୍ତ ଏଇଠି ରହିବ। ମୁଁ ଡାକ୍ତରଙ୍କର ସବୁ ଖର୍ଚ୍ଚ ଦେଇଦେଇଛି। ପ୍ରିୟଙ୍କାଠୁ ବିଦାୟ ନେଇ ଦୁଇ ଜଣ ନିଜ ସହର କଟକରେ ପହଞ୍ଚିଗଲେ। ନିଜ ଝିଅକୁ ନେଇ ଯେମିତି ହିଁ ସେ ଦୁଇ ଜଣ ଘରେ ପହଞ୍ଚିଲେ ତ ତା ଶାଶୁର ରାଗ ମୁଣ୍ଡ ଉପରକୁ ଚଢ଼ି ଯାଇଥିଲା। ଅଙ୍କିତାକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲା, ହେଲେ ତା ମାଆର କୌଣସି କଥା ଶୁଣିବା ପାଇଁ ରାଜି ନଥିଲେ। ଅଙ୍କିତର ମା ଏକୁଟିଆ ଗୁଣୁ ଗୁଣୁ ହୋଇ କ'ଣ ସବୁ କହି ଚାଲିଥିଲା। ଏକରେ ତ କଲରା, ପୁଣି ଉପରେ ଲିମ୍ବ ରସର ଲେପ, ଝିଅ ତାହା ବି ପୁଣି ଭଡ଼ା ଗର୍ଭରୁ। ଯଦି ପୁଅ ହୋଇଥାନ୍ତା, ତାହେଲେ ନିଜ ହୃଦୟରେ ପଥର ରଖି ମୁଁ ତାକୁ ଆପଣେଇ ନେଇଥାନ୍ତି, ହେଲେ ଇଏ ତ ଝିଅ। ସୁଜାତା, ଯିଏକି ଚୁପଚାପ ଛିଡ଼ା ହୋଇ ସବୁ ଶୁଣୁଥିଲା, ସେ ନିଜ ଶାଶୁ ଉପରେ ଅଚାନକ ବରସି ପଡ଼ିଲା। ମା, ୟାକୁ ତମେ ନିଜ ନାତୁଣୀ ମାନ କି ନ ମାନ, ମୋତେ କୌଣସି ଫରକ ପଡ଼ିବ ନାହିଁ। ହେଲେ ଇଏ ମୋର ଅଙ୍କିତର ଜୀବନ। ତା ଶାଶୁ ରାଗରେ ସୁଜାତାକୁ ବଡ଼ ବଡ଼ ଆଖିରେ ଚାହିଁଲେ ଆଉ ତାପରେ ସେଠୁ ଚାଲିଗଲେ। ଘରର ସବୁ ସଦସ୍ୟ ସେ ଝିଅକୁ ହୃଦୟରୁ ଆପଣେଇ ନେଲେ, ହେଲେ ତା ଶାଶୁ ନିଜ ଜିଦ୍ରେ ଅଟଳ ରହିଲେ। ସୁଜାତା ଏବଂ ଅଙ୍କିତ ନିଜ ମାଆକୁ ବୁଝେଇବା ପାଇଁ ଲକ୍ଷେ ଚେଷ୍ଟା କରିଲେ, ହେଲେ।
ତାଙ୍କ ବ୍ୟବହାରର କୌଣସି ପରିବର୍ତ୍ତନ ଆସିଲା ନାହିଁ। ନାତିଣୀକୁ କୋଳରେ ଧରିବା, ଗେଲ କରିବା ତ ଦୂରର କଥା, ଛୁଆଟି କାନ୍ଦିବା ଦ୍ୱାରା ମଧ୍ୟ ସେ କେବେ ବି ତା ପାଖ ମାଡ଼ୁନଥିଲେ। ଘରର ଏମିତି ପରିବେଶ ଦେଖି ଥକି ଯାଇ ହାର ମାନି ସେ ଦୁଇ ଜଣ ଶେଷରେ ଘର ଛାଡ଼ି ଅଲଗା ରହିବାର ନିଷ୍ପତ୍ତି ମଧ୍ୟ ନେଲେ। ଅଙ୍କିତ ନିଜର ଟ୍ରାନ୍ସଫର ଅନ୍ୟ ସହରକୁ କରେଇ ନେଲା ଆଉ ନିଜ ଝିଅକୁ ସାଥିରେ ନେଇ ସେଠୁ ଚାଲିଗଲା। ସମୟ ଚାଲିଲା ଆଉ ଦେଖୁ ଦେଖୁ ଅଙ୍କିତ ତାଙ୍କ ଝିଅ ସାକ୍ଷୀ 7 ବର୍ଷର ହୋଇଗଲା। ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓ ଆଗକୁ ଜାରି ରହିବ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ହେଲେ ଏ 7 ବର୍ଷରେ କେବେ ବି କଟକ ଯାଇନଥିଲେ। ଅଙ୍କିତ ଥରେ ଦୁଇଥର କଟକ ଯାଇଥିଲା, ହେଲେ ନିଜ ମାଆର ବ୍ୟବହାର ଦେଖି ଓଲଟା ପାଦରେ ଫେରିଆସିଲା। ଏତେ ଦୂରତା ପରେ ମଧ୍ୟ ତା ମାଆର ହୃଦୟ ତରଳିଲା ନାହିଁ। ନାହିଁ ତା ମା କେବେ ସାକ୍ଷୀର ଭଲ ମନ୍ଦ ପଚାରିଲା, ଆଉ ନାହିଁ ସୁଜାତାର। ହେଲେ ବୋଧେ ସମୟ ଆସି ଆଉ କିଛି ଚାହୁଁଥିଲା। ଅଚାନକ ଗୋଟେ ଦିନ ଜଣାପଡ଼ିଲା କି ଅଙ୍କିତ ମାଆକୁ କ୍ୟାନ୍ସର ହୋଇଛି। କଟକରେ ଡାକ୍ତରମାନେ ମନା କରିଦେଲେ। ସେଥିପାଇଁ ଜିଦି କରି ଅଙ୍କିତ ନିଜ ମାଆକୁ ନିଜ ପାଖକୁ ନେଇ ଆସିଲା। ଏ ରୋଗ ତା ମାଆକୁ ବହୁତ ପରିବର୍ତ୍ତନ କରେଇଦେଲା। ଏବେ ତାଙ୍କ ଭିତରେ ପୂର୍ବ ଭଳି ରାଗ ଅହଙ୍କାର ନଥିଲା। ନିଜ ମାଆକୁ ଆଣି ଅଙ୍କିତ ଯେମିତି ହିଁ ଘରେ ପହଞ୍ଚିଲା, ତ ସୁଜାତା ତାକୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲା। ସୁଜାତାକୁ କାନ୍ଦିବାର ଦେଖି ତା ଶାଶୁର ଆଖିରେ ଲୁହ ବି ଚାଲି ଆସିଲା। ଲୁହ ଦ୍ୱାରା ଦୁଇ ଜଣଙ୍କ ମନରେ ଯାହା ପୁରୁଣା ମନମାଳିନ୍ୟ ଥିଲା, ସବୁ ବିଷ ଥିଲା, ସବୁ ଧୋଇଗଲା। ଆଉ ପୁଣି ଥରେ ସେ ଦୁଇ ଜଣ ପୁରୁଣା ସମ୍ପର୍କ ଜୀବନ୍ତ ହୋଇଗଲା। ଅଙ୍କିତ ଦୁଃଖଭରା ପରିବେଶକୁ ହାଲକା ବନାଇବା ପାଇଁ ହସି ହସି କହିଲା, ତମ ଶାଶୁ ବୋହୂଙ୍କର ମିଳନ ଯଦି ଶେଷ ହୋଇଗଲାଣି, ତେବେ ଗରିବକୁ ଗୋଟେ କପ୍ ଚା ମିଳିବ? ଏବେ ଆଣୁଛି, କହି ସୁଜାତା ଚା ତିଆରି କରିବା ପାଇଁ ଚାଲିଗଲା। ଠିକ୍ ସେତିକି ବେଳେ ବାପା ବାପା ଡାକି ସାକ୍ଷୀ ସେ ରୁମ୍ରେ ପହଞ୍ଚିଲା। ତାକୁ ଦେଖି ସମସ୍ତେ ହସି ହସି ଗଡ଼ିଗଲେ, କାହିଁକି ନା ସାକ୍ଷୀର ପୁରା ଦେହ ଏବଂ ମୁହଁରେ ରଙ୍ଗ ଲାଗିଥିଲା। ସେ ନିଜ ଦାନ୍ତରେ ରଙ୍ଗ ତୋଳିକି ଧରିଥିଲା ଆଉ ତାର ଦୁଇ ହାତ ରଙ୍ଗରେ ଚୁଡ଼ୁ ବୁଡ଼ୁ ଥିଲା। ସାକ୍ଷୀକୁ ଦେଖି ଆଜି ତା ମା ରାଗ ନୁହେଁ, ବରଂ ସ୍ନେହ ଆସୁଥିଲା। ତା ମାଆକୁ ସାକ୍ଷୀ ଭିତରେ ଅଙ୍କିତର ପିଲାବେଳ ଦେଖାଯାଉଥିଲା। ସାକ୍ଷୀକୁ କୋଳରେ ଧରିବା ସମୟରେ ତା ମା କହିଲେ, ଇଏ ବିଲକୁଲ ଅଙ୍କିତ ପରି ହୋଇଛି। ଅଙ୍କିତ ପିଲାବେଳେ ଯେମିତି ଥିଲା, ମୋ ନାତୁଣୀ ବି ସେମିତି ହୋଇଛି। ଅଙ୍କିତକୁ ଛୋଟବେଳେ ଡ୍ରଇଂ କରିବାର ବହୁତ ଆଗ୍ରହ ଥିଲା। ସେ ବି ପିଲାବେଳେ ରଙ୍ଗ ଏମିତି ରଙ୍ଗୀନ ହୋଇଯାଉଥିଲା। ସାକ୍ଷୀକୁ ନିଜ ଜେଜେମାର ଅଭାବ ଯେମିତି ଖାଲି ଖାଲି ଲାଗୁଥିଲା। ସେ ଏବେ ସବୁବେଳେ ଜେଜେମା ଜେଜେମା କରୁଥିଲା ଆଉ ତାଙ୍କ ଆଗ ପଛରେ ଦୌଡ଼ୁଥିଲା। ଏହା ଭିତରେ ଅଙ୍କିତ ମାଆର ଭଲ ହସ୍ପିଟାଲରେ ଚିକିତ୍ସା କରି ଚାଲିଥିଲା ଆଉ ଧୀରେ ଧୀରେ ତାଙ୍କ ଦେହ ସୁସ୍ଥ ହେବାକୁ ଲାଗିଲା। ଔଷଧର ପ୍ରଭାବ, ସାକ୍ଷୀର ଭଲ ପାଇବା ଧୀରେ ଧୀରେ ଜଲ୍ଦି ତା ଜେଜେମାକୁ ସୁସ୍ଥ କରିବାକୁ ଲାଗିଥିଲା। ନିଜ ମା ଏବଂ ସାକ୍ଷୀକୁ ଏକା ଦେଖି ଦୁଇ ଜଣ ବହୁତ ଖୁସି ଥିଲେ। ତାପରେ ସେଦିନ ବି ଆସିଗଲା ଯେତେବେଳେ ଅଙ୍କିତର ମାଆକୁ ପୁଣି କଟକ ଫେରିଯିବାକୁ ପଡ଼ିଲା। ସେଠି ତାଙ୍କ ବିନା ସବୁ କିଛି ଅସ୍ତବ୍ୟସ୍ତ ହୋଇଯାଇଥିଲା। ତା ମାଆକୁ ଯେଉଁଠି ଗୋଟେ ପଟେ ସୁସ୍ଥ ହୋଇ ଫେରିଯିବାର ଖୁସି ଥିଲା, ସେଇଠି ଅନ୍ୟପଟେ ସାକ୍ଷୀଠୁ ଅଲଗା ହେବାର ବହୁତ ବଡ଼ ଦୁଃଖ ମଧ୍ୟ ଥିଲା। ଫେରିବା ସମୟରେ ଅଙ୍କିତର ମା ସେ ଦୁଇ ଜଣଙ୍କୁ ନିଜ ପାଖକୁ ଡାକି କହିଲେ କି, ପୁଅ, ମୁଁ ତୁମ ଦୁଇ ଜଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି ଆଉ ସେ ସ୍ତ୍ରୀ ଲୋକକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯିଏକି ଆମ ସାକ୍ଷୀକୁ ଜନ୍ମ ଦେଇଛି। ମୁଁ ଭୁଲ ଥିଲି। ନାହିଁ ଭଡ଼ା ଗର୍ଭ ବୋଲି କିଛି ଥାଏ ନାହିଁ, ଭଡ଼ା ଝିଅ, ପୁଅ ହେଉ କି ଝିଅ, ବାସ୍ କେବଳ ନିଜ ବାପା ମାଆଙ୍କର ସନ୍ତାନ ହୋଇଥାଏ। ଜନ୍ମ ହେବାର ପ୍ରକ୍ରିୟା ତେଣୁକି ଯାହା ବି ହେଉଥାଏ ନା କାହିଁକି, ମହତ୍ତ୍ୱପୂର୍ଣ୍ଣ ଏହା ଯେ ଦୁଇ ଜଣଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବା କଥା। ଆଉ ତା ଛଡ଼ା ଆମ ଗ୍ରନ୍ଥମାନଙ୍କରେ ବି ଅନ୍ୟ ସାଧନା ଦ୍ୱାରା ବି ସନ୍ତାନ ପ୍ରାପ୍ତି ହେବାର ବର୍ଣ୍ଣନା କରାଯାଇଛି। ତେବେ ଆଜିକା ସମୟରେ ସରୋଗେସି ମଧ୍ୟରେ ସନ୍ତାନ ଲାଭ କରିବାଟା ଯେମିତି ଭୁଲ ହୋଇପାରିବ, ଏହାଦ୍ୱାରା ଦୁଇ ପରିବାରକୁ ଖୁସି ମିଳେ, ତାହେଲେ ଭଡ଼ା ଝିଅ କେମିତି ହୋଇପାରିବ? ତା ଶାଶୁର ମନ ମଧ୍ୟ ପରିବର୍ତ୍ତନ ହୋଇଗଲା। ଇଏ ତ ଗେଲି ନାତୁଣୀ ସାକ୍ଷୀ ଆଉ ମୋ ପୁଅ ଅଙ୍କିତ, ମୋ ବୋହୂ ସୁଜାତା ନିଜ ଝିଅ। ଏପଟେ ଅଙ୍କିତ ଓ ସୁଜାତାକୁ ଗୋଟେ ଛୁଆର ମା ବାପା ବନିବାର ସୁଯୋଗ ପ୍ରାପ୍ତ ହେଲା, ଆଉ ସେପଟେ ପ୍ରିୟଙ୍କାର ସ୍ୱାମୀ ପଇସାରେ ଗୋଟେ ଛୋଟ ବିଜନେସ୍ ଆରମ୍ଭ କଲା ଆଉ ସେ ସଫଳ ମଧ୍ୟ ହେଲା। ତା ଜୀବନରେ ପୁଣି ଥରେ ସୁଖ ଶାନ୍ତି ଫେରି ଆସିଲା ଆଉ ତା ପୁଅକୁ ଭଲ ସ୍କୁଲରେ ଶିକ୍ଷା ମଧ୍ୟ ମିଳିଲା। ତେବେ ଶ୍ରୋତା ବନ୍ଧୁମାନେ, ଆଜିର କାହାଣୀଟିକୁ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ।